ସମଗ୍ର ଭାରତରେ ଯେତେବେଳେ ସ୍ୱାସ୍ଥ୍ୟ କଥା ଚିନ୍ତା କରାଯାଏ, ସେତେବେଳେ ନିହାତି ଭାବରେ ପରିବେଶ କଥା ଆସେ ଏବଂ ଏମିତି ପରିବେଶ ସୃଷ୍ଟି ହେଇଛି ଯାହାକି ତାଳଚେର ଅଞ୍ଚଳରେ, ଅନୁଗୁଳ ଜିଲ୍ଲାରେ ଇଏ ଦିଲ୍ଲୀଠାରୁ ବରଂ ବର୍ତ୍ତି ଯାଇଛି।
ଆମର ହବନି।
ତେବେ ଆମ ସହ ଯୋଡ଼ି ହେଇଛନ୍ତି ମାନସ ବସ୍ତିଆ, ଯିଏ ବିଜେଡ଼ିର ନେତା ଅଛନ୍ତି, ତାଙ୍କଠୁ ପଚାରିବା। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ ଜଣାଉଛି। ସାର୍, ଗୋଟେ ଜିନିଷ, ବର୍ତ୍ତମାନ ଯାହା ପରିଚୟ ହେଇଯାଇଛି ଅନୁଗୁଳ ଜିଲ୍ଲାର ଯେ କୋଇଲା ଖଣି ଖାଦାନ ପାଇଁ, ତା ମଧ୍ୟରେ ଆପଣ ଦେଖିବେ ଦିଲ୍ଲୀଠୁ ଏଠି ଆପଣଙ୍କର ପରିବେଶ ପୁରା ନଷ୍ଟ ହେଇଯାଇଛି।
ଏବେ ତ ପରିବେଶ ଉପରେ ଯାହା ରିପୋର୍ଟ ଆସିଲା, ଦିଲ୍ଲୀଠୁ ଅଧିକ ପ୍ରଦୂଷିତ ସହର ହେଉଛି ତାଳଚେର ଏବଂ ଅନୁଗୁଳ। ତେଣୁ ସେଠି ଯେଉଁ ଅଣଓଡ଼ିଆ ଅଫିସରମାନେ କୋଟି କୋଟି ଟଙ୍କା ଖାଉଛନ୍ତି, ସେଠି ସାଧାରଣ ତାଳଚେର ଲୋକ ରୋଗ ଭୋଗିବେ, ତାଳଚେର ଲୋକ ସ୍ୱାସ୍ଥ୍ୟ ତାଙ୍କର ସୁରକ୍ଷାର ଅସୁବିଧା ରହିବ ଏବଂ ତାଳଚେର ଲୋକ ମେଡ଼ିକାଲକୁ ଦୌଡ଼ିବେ। କିନ୍ତୁ ଅଣଓଡ଼ିଆ ଲୋକ ଏସି ଘରେ ରହି ପଲ୍ୟୁସନ୍ ତାଙ୍କ ସୁବିଧା ସୁଯୋଗ ନେଇକି ତାଙ୍କର ଯାତାୟାତ କରିବେ, କୋଟି କୋଟି ଟଙ୍କା ନେବେ। ତେଣୁ ଏଠି ଯେଉଁ ପଲ୍ୟୁସନରେ ଯେଉଁ ଲୋକମାନେ ହଇରାଣ ହରକତ ହେଉଛନ୍ତି, ସ୍ପେଶାଲ ତାଳଚେର ଏବଂ ଅନୁଗୁଳ, ଆମର ସେ ଲୋକମାନଙ୍କ ପାଇଁ ସୁରକ୍ଷା ପାଇଁ MCL, NTPC ଏବଂ ନାନା ପ୍ରକାର ଯେଉଁ ବ୍ୟବସାୟିକ ଖଣି ଖଦାନ ଏରିଆ ସବୁ ଯେଉଁ ହେଇଛି ଏବଂ ସେଠି ଯେଉଁ କଳକାରଖାନା ଗୁଡ଼ିକ, ସବୁବେଳେ ସ୍ୱାର୍ଥ ପ୍ରତି, ସାଧାରଣ ଲୋକଙ୍କ ପ୍ରତି ସ୍ୱାର୍ଥ ପ୍ରତି ଧ୍ୟାନ ଦେବା ଆବଶ୍ୟକତା। ଯଦି ଧ୍ୟାନ ନ ଦେବେ, ତାହେଲେ କେତେବେଳେ ସେଠି ଯେଉଁ ଉଦ୍ଗୀରଣ ହେଉଛି, ଲୋକମାନଙ୍କର ଜନ ଅସନ୍ତୋଷ, କେତେବେଳେ ସେ କମ୍ପାନୀମାନଙ୍କ ପାଖରେ ମାଡ଼ ବଜିବ, ତାର ସମୟ କହିବ। ତେଣୁ ଆପଣମାନଙ୍କୁ ଆମେ ଏଠି ନିବେଦନ କରୁଛୁ, ତାଳଚେରରେ ଥିବା, ଅନୁଗୁଳରେ ଥିବା ଯେଉଁ କମ୍ପାନୀ କଳକାରଖାନା ଗୁଡ଼ିକ ଏବଂ MCL, Jagannath colliery, ଏଇସବୁ ନାନା ପ୍ରକାର ଯେଉଁ ଅଛି ସେଠି କଳକାରଖାନା ଏବଂ କୋଇଲା ଖଣି ଗୁଡ଼ିକ, ସେମାନେ ସୋଡ଼ି ଯେଉଁ ତାଳଚେର ଲୋକଙ୍କର ସ୍ୱାର୍ଥ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ତାଙ୍କର କ'ଣ କ'ଣ କେମିତି ଇନ୍ସୁରାନ୍ସ ହେବ, ତାଙ୍କୁ କେମିତି ସୁବିଧା ସୁଯୋଗ ମିଳିବ, କ'ଣ କ'ଣ ସୁରକ୍ଷା ମିଳିବ ଏବଂ ପଲ୍ୟୁସନ୍ ଯେଉଁ ଧୂଳି ଧୂଆଁ ନ କରିବା ଉଡ଼ିବା ପାଇଁ ପାଣି କେମିତି ସାମୟିକ ଭାବରେ ସେଇଟା ଛିଞ୍ଚାଯିବ, ଏସବୁ ବ୍ୟବସ୍ଥା କଲେ ତାହେଲେ ମୋ ଜାଣିବାରେ ତାଳଚେରର ସୁରକ୍ଷା ହେବ।
ଆଉ ଗୋଟେ କଥା ରହିବ ଆଜ୍ଞା, ଯେତେବେଳେ ତାଳଚେର କୋଇଲା ଖାଦାନରେ କୋଇଲା ଖଣି କର୍ତ୍ତୃପକ୍ଷମାନେ କୋଇଲା କାଟି ଉତ୍ତୋଳନ କରିନେଉଛନ୍ତି, ସେତିକି ମାତ୍ରାରେ ଆଜ୍ଞା ଗଛ ଲଗାଉନାହାନ୍ତି। ତେଣୁ ତା ପ୍ରତି କିଛି ରହିବ?
ଶୁଣନ୍ତୁ, ତାଳଚେରରେ ତ ଏବଂ ଜଗନ୍ନାଥ କୋଲିଆରୀ ଯେଉଁ ସେଠି ଅଛି, ଲିଙ୍ଗରାଜ କୋଲିଆରୀ, ଏସବୁ ନାନା ପ୍ରକାର ଅଛି। ସେଠାରେ ଯେତିକି ସେମାନେ ଖୋଳୁଛନ୍ତି, ସେ ଅନୁସାରେ ତ ପଲ୍ୟୁସନ୍ ନା ପଲ୍ୟୁସନ୍ର କିଛି ବ୍ୟବସ୍ଥା କରୁଛନ୍ତି ନା ବାୟୁ ପ୍ରଦୂଷଣକୁ କ'ଣ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଗଛ ଯେଉଁ କାଟୁଛନ୍ତି, ତାର ବି ଗଛ ସେଠି ପ୍ଲାଣ୍ଟେସନ୍ କରୁନାହାନ୍ତି। କାଗଜପତ୍ରରେ କୋଟି କୋଟି ଟଙ୍କା ଖାଇ ଦେଉଛନ୍ତି। ସେ ଅଫିସରମାନଙ୍କୁ ଧରାଯାଉ ଏବଂ ତାଳଚେର ଜନସାଧାରଣ ଏକାଠି ହୁଅନ୍ତୁ ଏବଂ ଏ ତାଳଚେରର ଯେଉଁ କ୍ଷତି କରୁଛନ୍ତି, ଲୋକମାନଙ୍କର ଯେଉଁ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି କ୍ଷତି ଅଛି, ତାକୁ ନିଶ୍ଚିତ ତାଳଚେରବାସୀ ଯଦି ଏକାଠି ହେବେ, ନିଶ୍ଚିତ ତାର ଅବଦାନ ରହିବ।
ଶେଷ ପ୍ରଶ୍ନ ରହିବ ବସ୍ତି ବାବୁ, ଯେତେବେଳେ ଦେଖିବେ ତାଳଚେରରେ କୋଟି କୋଟି ଟଙ୍କା ରାଜସ୍ୱ କେନ୍ଦ୍ର ନେଇଯାଉଛି, କିନ୍ତୁ କେନ୍ଦ୍ର ବାହାରେ କିଛି ଡେଭଲପମେଣ୍ଟ କାମ କରୁଛି, କିନ୍ତୁ ତାଳଚେରରେ ସେମିତି କିଛି କରିବା ଭଳିଆ ଦେଖାଯାଉନି।
ତାଳଚେର ତ ଯୁଆଡ଼େ ଗଲେ ରାସ୍ତାଘାଟ ନେଇ ଘର ଦ୍ୱାର ଯୁଆଡ଼େ ଉଣ୍ଡିବେ ସେଟା କଳା ପଡ଼ିଯାଇଛି। ଯେଉଁଠି ଆମେ ଦେଖୁଥିଲୁ, ଆଜି ତାଳଚେର ସହରରେ ବୁଲୁଥିଲୁ, ଆମେ ଦେଖିଲୁ ଯେଉଁଠି ଯାହା ଘର ଅନେଇଲା ବେଳକୁ ତା ଘର ଧୂଳି ଧୂଆଁ ହେଇଯାଇଛି। ଯେ ଗଛ ଗୁଡ଼ିକ ନେଳିଆ ପତ୍ର ସେଠି ଦେଖାଯାଉନି, କାଳିଆ ପତ୍ର ଦେଖାଯାଉଛି। ମୁଁ ଭାବିଲି ଏଠି ନୂଆ ପ୍ରଜାତିର ବୋଧେ ଗଛ କିଛି ଛୋଟ ମୋଟ ଅଛି। ତେଣୁ ଏଇସବୁ ଧାରଣାକୁ, ତେଣୁ ଯେଉଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରୟାଲିଟି ନେଇଛନ୍ତି, ଯେଉଁ ଗ୍ରୀନ୍ ସେସ୍ କୋଟି କୋଟି ଟଙ୍କା, 60,000 କୋଟି ଆମର କେନ୍ଦ୍ର ସରକାର ପଡ଼ିକି ଅଛି, ତାକୁ ସେମାନେ ଅନୁଦାନ ଆକାରରେ ଓଡ଼ିଶାକୁ ଫେରସ୍ତ କରନ୍ତୁ। ଓଡ଼ିଶାର ନିଶ୍ଚିନ୍ତ ତାର ବ୍ୟବସ୍ଥା ହେବ।